This video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମେ 1 ତାରିଖ ଆଉ ଆମ ଦେଶରେ ନୂଆ ଗେମିଂ ବିଲ୍ର ଲ ଯାହାକି ଲାଗୁ ହୋଇସାରିଛି, ଏହା କାନୁନରେ ପରିଣତ ହୋଇସାରିଛି। ଏଇ ଗେମିଂର ଲ ଯେଉଁ ଆସିଛି, ଏଥିରେ କ'ଣ ଲାଭ ମିଳିବ, କ'ଣ କ୍ଷତି ମିଳିବ, ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆଲୋଚନା କରିବା କେଉଁ କେଉଁ କମ୍ପାନୀ ଗୁଡ଼ିକରେ ଆମ ଦେଶ ତାକୁ ସ୍ୱୀକାର କରୁଛି, କେଉଁ କେଉଁ କମ୍ପାନୀ ଗୁଡ଼ିକ ଇଲିଗାଲ ଅଛି, କିଏ ଲିଗାଲ ଅଛି, ସବୁ କିଛି ଉପରେ ଆମେ ଆଜି ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଆମେ ଯେଉଁ 1 ମେରେ ଯେଉଁ ନୂଆ ଲ ଲାଗୁ କରାଗଲା, ମାନେ ଆଜି, ତାର ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଦେଇଥିଲି। ତା ଭିତରେ ବହୁତ ସାରା ଭାଇମାନଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନ ମନ ଭିତରେ ରହିଗଲା। ତ ଚାହିଁଲେ ଆଜିର ଭିଡ଼ିଓରେ ତାର ଉତ୍ତର ମଧ୍ୟ ଦେଇଦେବି। ଯଦି ଆପଣଙ୍କ ମନରେ ବି କିଛି ଏଇଭଳି ଅଛି ଅନଲାଇନ୍ ଗେମ୍କୁ ନେଇକି ଆଉ ଆପଣ ବି ରୁଚି ରଖୁଛନ୍ତି ଅନଲାଇନ୍ ରିଅଲ୍ ମନି ଗେମିଂରେ, ତାହେଲେ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁକି। ଏଥିରେ ଲାଭ କ୍ଷତିର ପୁରା କ୍ଲିଅର, ମାନେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ମୁଁ କରିଦେଇଛି। ଭଲ ଲାଗିଲେ ଲାଇକ୍ଟେ କରିବେ, ଖରାପ ଲାଗିଲେ ଆପଣ ଅଲଗା ଆଡ଼େ ଯାଇପାରନ୍ତି। ଦେଖନ୍ତୁ, ମୋ କର୍ତ୍ତବ୍ୟ ଆପଣମାନଙ୍କୁ ସଚେତନ କରିବା, ସତର୍କ କରିବା, ନା କି ମୁଁ ଆପଣଙ୍କ ଉପରେ ରାଜ କରିବା, ବୁଝିପାରୁଛନ୍ତି ତ? ଆଜ୍ ଏ ଗାଇଡର ହିସାବରେ ମୁଁ ଯାହା ଜାଣୁଛି, ଯାହା ଶିଖୁଛି, ଆପଣମାନଙ୍କୁ ଜଣାଉଛି। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଆରମ୍ଭ କରିବା। ଆକ୍ଚୁଆଲି ଏଇ ଯେଉଁ ନୂଆ ଲଟି ଆସିଛି, ଏଥିରେ ଆଜିକା ସମୟରେ ବି ବହୁତ ସାରା ଭାଇମାନେ ଅଛନ୍ତି, ଅନଲାଇନ୍ ଗେମ୍ ଖେଳୁଛନ୍ତି, ତ ସେମାନଙ୍କୁ ବହୁତ ପ୍ରକାର ବାଧା ହେଉଥିବ, ମୁଁ ଜାଣିଛି। କିନ୍ତୁ ଏଇ ଯେଉଁ ବାଧାଟି ଯେଉଁ ଲାଗୁଛି, କିନ୍ତୁ ଇଏ ଭବିଷ୍ୟତରେ କେତେ ଯେ କ୍ଷତିକାରକ, ତାର ମୁଁ ଆପଣଙ୍କୁ ଉଦାହରଣ ଆଗାମୀ ସମୟରେ ଯାଇକି ଜଣାଇଦେବି। ଆଗକୁ ଆଗକୁ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଜଣାଇବି। କିନ୍ତୁ ଆମେ ଆସିବା ଆଗ ଯଦି ସର୍ବପ୍ରଥମେ କ'ଣ କ'ଣ ବନ୍ଦ କରାଯାଇଛି, କେଉଁ ଆପ୍ ଗୁଡ଼ାକ, ତା ଉପରେ ଆମେ ଆଲୋଚନା କରିବା। ତ ଯଦି ଦେଖିବା, ଦେଖନ୍ତୁ, ଇଣ୍ଡିଆରେ ମେ 1ରୁ ଯେଉଁ Promotion and Regulation Online Game Actor ପୁରା ଯେଉଁ ଅଛି ନିୟମ ଲାଗୁ ହେଇଯାଇଛି। ଆଉ ଆ ଦେହରେ କ'ଣ କ'ଣ ଆପ୍ ଗୁଡ଼ାକ ବ୍ୟାନ୍ ହେଇଛି, ମୁଁ ତ ଆପଣଙ୍କୁ ପୁରା ତାର ଡିଟେଲ୍ସ ଜଣାଇ ଦେଉଛି। ତ ଦେଖନ୍ତୁ, ଯେମିତିକି ଯଦି କହିବା Dream 11, My 11, MPL, WinZO, My Circle ଆଉ ଯେତିକ ବି ଆମର ଅଫସୋର ଗେମିଂ ଗୁଡ଼ା ୱେବସାଇଟ୍ ଅଛି, ସେଗୁଡ଼ାକ ବ୍ୟାନ୍ ଅଛି। ଏଠି ଆଉ କିଛି କିଛି ଅଛି ଯେଉଁଗୁଡ଼ାକ ରମି ସର୍କଲ ହେଇଗଲା, ଆଡ୍ଡା 52 ହେଇଗଲା, ଯେତିକ ବି ଗେମ୍ ଅଫ୍ ସ୍କିଲ୍ର ଆପ୍ ଗୁଡ଼ାକ ଅଛି, ସେଗୁଡ଼ିକ ବନ୍ଦ ହେଇଯାଇଛି। କିନ୍ତୁ ଏଠି ଆପଣମାନେ କହିବେ, ଭାଇ ତମେ ତ କହିଲ ଯେଉଁ ଯେଉଁ ନାଁ ଗୁଡ଼ାକ, ଇଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲୁଛି। ଦେଖନ୍ତୁ, ଏଥିରେ ଲ ଭିତରେ ଏଗୁଡ଼ାକ ରଖାଯାଇଛି କାହିଁକି ନା ପୂର୍ବରୁ ଏମାନେ ପଇସା ଭିତ୍ତିକ ଲେଣଦେଣ କରୁଥିଲେ। ତ ସେଥିପାଇଁ କି ଏଠି କ'ଣ କରାଯାଇଛି ନା ଏମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ରଖାଯାଇଛି। କିନ୍ତୁ ଏମିତି ମେନସନ୍ ପ୍ରପରଲି କରାଯାଏନି କି ଏଇ ସବୁ ଆପ୍ ଗୁଡ଼ାକ ବନ୍ଦ ହେବ। କାରଣ ଆପଣମାନଙ୍କ ମନରେ ବି ପ୍ରଶ୍ନ ଥିବ, କାରଣ ଆଜିକା ସମୟରେ ସବୁତିକ ଅଫସୋର ଗେମିଂ ପ୍ଲାଟଫର୍ମ ଚାଲୁଛି, ଯାହାକୁ ଆପଣମାନେ କହୁଛନ୍ତି ଭଲ ବୋଲି ଦୁଇ ପଇସା ଦେଉଛି, ସେଗୁଡ଼ିକ ଅଲରେଡ଼ି ଚାଲିଛି। କାହିଁକି ନା ଯେଉଁମାନେ ବି ଜାଣିନାହାନ୍ତି, ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଇଣ୍ଟରନେଟ୍ ହେଉଛି ସାରା ଦେଶର, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ନା ତ ଭାରତ ସରକାରଙ୍କର। ନା ଭାରତ ସରକାରଙ୍କର IT ସେକ୍ଟରରେ ଯେଉଁ ପାୱାର ଅଛି, ସେମାନଙ୍କ ଉପରେ କୌଣସି ତାଙ୍କର ଦବଦବା ଜାରି ହେଇପାରିବ ନାହିଁ। ଯାହା ଇଣ୍ଡିଆ ଭିତରେ ନୂଆ କ୍ରିଏଟ୍ ହେବ, ନୂଆ କମ୍ପାନୀ ବନାଯିବ, ତାରି ଉପରେ ହିଁ ସେମାନେ ରୋକ ଆଉ ପାବନ୍ଦି ଆଉ ରିସର୍ଚ୍ଚ କରିପାରିବେ ୟା ତାଙ୍କର ଯାହା ବି ଅଛି ହକ୍ ଜାହିର କରିପାରିବେ। ତ ଏଠୁ ଆପଣମାନେ ବୁଝି ସାରିବେଣି କି ଆଜିକା ସମୟରେ ଯେଉଁ ଅଫସୋର ଗେମିଂ ପ୍ଲାଟଫର୍ମ ଗୁଡ଼ାକ ଚାଲୁଛି ଆଉ ଯେଉଁ ମୁଁ କହିଲି ଡ୍ରିମ୍ 11, ମାଇ 11, ଏମାନେ ଫ୍ରି କଣ୍ଟେଷ୍ଟକୁ ସିଫ୍ଟ ହେଇଯାଇଛନ୍ତି। ଯେଉଁଠି ପଇସା ଲାଗୁନାହିଁ, ସେଠି ସ୍କିଲ୍ ଲାଗୁଛି। କାରଣ ଅଲରେଡ଼ି ପୂର୍ବରୁ କ'ଣ ହେଇଥିଲା ନା ଡ୍ରିମ୍ 11, ମାଇ 11 ଏଗୁଡ଼ାକୁ କ'ଣ କରୁଥିଲେ ନା ସ୍କିଲ୍ ବେସ୍ କ୍ୟାଟେଗୋରୀରେ ସବମିଟ୍ କରାଇଥିଲେ, ମାନେ ଆଡ୍ କରିଥିଲେ। ତ ଏଥିରେ କ'ଣ ହେଲା ନା ବର୍ତ୍ତମାନ ଯେତେବେଳେ ନୂଆ ଆଇନର ବିଲ୍ ପାସ୍ କରାଗଲା, ଗେମିଂ ଲର ଯେଉଁଟା ରିଅଲ ମନି ଗେମିଂର ଇନଭଲ୍ଭ ରହିବ ନାହିଁ, ସେଠି କମ୍ପାନୀ କ'ଣ କଲେ ନା ଆଡ୍ ବେସିକ୍ସରେ ତାଙ୍କର ବିଜନେସକୁ ଚଲେଇଲେ, ଯେଉଁଠିକି କିଛି ପରସେଣ୍ଟ ୱିନରକୁ ଦେଉଛନ୍ତି ଆଉ କିଛି କିଛି ପରସେଣ୍ଟ ତାଙ୍କ ଷ୍ଟାଫ୍ ସହିତ କମ୍ପାନୀ ତାର ମାର୍ଜିନ୍ ରଖିଦେଉଛି। ତ ସେଇଭଳି ଭାବରେ ବର୍ତ୍ତମାନ ତା ଉପରେ କୌଣସି ପ୍ରକାରର ବି ସୂଚନା ଆଗକୁ ଆସିନାହିଁ। ଆସିଲେ ଚ୍ୟାନେଲରେ ଜଣାଇ ଦିଆଯିବ। ଯଦି ଆପଣ ଏଗୁଡ଼ିକର ଅଛନ୍ତି, ଦେଖନ୍ତୁ, ଏଥିରେ ଟଙ୍କାର ଲେନଦେନ ନାହିଁ, ମାନେ ଏଗୁଡ଼ିକ ସେଫ୍ ଅଛି। ତ ଏମାନେ ଗୋଟେ ସାଇଡ୍ ଦୃଷ୍ଟିକୋଣରୁ ଠିକ୍ ଅଛନ୍ତି। କିନ୍ତୁ ଆପଣମାନେ ଯେଉଁ କହିଲେ ଆଜିକା ସମୟରେ Colour Trading, Colour Gaming, 1x ପରି ଏଗୁଡ଼ାକ ସବୁ ଅଛି, ଇଏ ସବୁ ହେଉଛନ୍ତି ଅଫସୋର ଗେମିଂ ପ୍ଲାଟଫର୍ମ। ଆଜ୍ଞା ଶୁଣନ୍ତୁ, ଏଇଠି ଆପଣଙ୍କୁ ବୁଝିବା ଦରକାର, ଯେଉଁ ନୂଆ ଗେମିଂ ଆଇନ କରାଯାଇଛି, ଏଥିରେ ଲାଭ କ୍ଷତି କଥା ତ ଆମେ ସଂକ୍ଷିପ୍ତରେ ପୂର୍ବ ଭିଡ଼ିଓରେ କଥା ହେଇଥିଲେ। କିନ୍ତୁ ଏଠି ମୁଁ ଆପଣମାନଙ୍କୁ ବୁଝିବା ପାଇଁକି ଚାହିଁବି ଟିକେ ସରଳରେ। ଦେଖନ୍ତୁ, ଆଜିକା ସମୟରେ ଆପଣମାନେ ଯେତେ ବି ଅନଲାଇନକୁ ଯାଇଛନ୍ତି, ଆଜ୍ଞା ଆପଣ ଯଦି ଜଣେ ନୂଆ ବ୍ୟକ୍ତି ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆଉ ଚାହୁଁଛନ୍ତି, ଇଣ୍ଟରେଷ୍ଟ ରଖୁଛନ୍ତି କି ଏଇ ଭାଇମାନେ ଯେମିତି ଅଛନ୍ତି ରଙ୍ଗ ଖେଳ, ଯେତିକି ଆଭିଏଟର ହେଇଗଲା, ଯେତିକି ଗୁଡ଼ାରେ ଯାଇଛନ୍ତି ଆଉ ଆପଣଙ୍କର ରୁଚି ବି ଅଛି ବର୍ତ୍ତମାନ ଯିବା ପାଇଁ, କିନ୍ତୁ ରହିଯାଆନ୍ତୁ ନାହିଁ। ପ୍ରଥମରୁ କହୁଛି କାହିଁକି ନା ଯେଉଁ ଭାଇମାନେ ଆଜିକା ସମୟରେ କହୁଛନ୍ତି ଦେଖିବା ସରକାର କେମିତି ଏଇସବୁ ଗେମ୍ ଗୁଡ଼ାକୁ ବନ୍ଦ କରୁଛି, ସରକାର ୟାଙ୍କ ଉପରେ ବନ୍ଦ ଲଗେଇ ପାରିବେ ନାହିଁ। ସରକାରଙ୍କ ପାଖରେ ୟାଙ୍କର ପାୱାର ନାହିଁ। କାରଣ ଏହାର ଯାହା ବି ପ୍ରୋଟୋକଲ ବେସ୍ ଆପ୍ସ କମ୍ପାନିଜ ଅଛି, ବିଦେଶରେ ଅଛି ଆଉ ବିଦେଶରେ ରହିବା ଦ୍ୱାରା ଇଣ୍ଟରନେଟ୍ ସାରା ଦେଶର। ତ ଏଠି ତାଙ୍କୁ କୌଣସି ପ୍ରକାର ବି ୟାଙ୍କ ପାଖରେ ପାୱାର ନାହିଁ କି ତାକୁ ବନ୍ଦ କରିବା ପାଇଁ। କିନ୍ତୁ ପୂର୍ବରୁ 282 ୱେବସାଇଟ୍, 7800 URL କୁ ବ୍ଲକ୍ କରାଯାଇଥିଲା। ତ ଏମିତି ଆଗକୁ ଆଗକୁ ଯେତେ ଯେତେ URL ଆସିବ, ବ୍ଲକ୍ ହେବ। କମ୍ପାନୀ ତାର ତ ନୂଆ ଡୋମେନରେ ସେମାନେ ବନେଇ ଚାଲିବେ। କିନ୍ତୁ ଏଠି କଥା ଆସିଲା, ଆପଣମାନେ ଯେଉଁ ପୁରା ଦାବାରେ କହୁଛନ୍ତି ବନ୍ଦ ହେବ ୟା ନାହିଁ, ଏଠି ବନ୍ଦ ନହେଲେ ବି କ୍ଷତି ଆପଣଙ୍କର ହିଁ ହେଉଛି। କେମିତି ହେଉଛି, ମୁଁ ସରଳରେ ଆପଣଙ୍କୁ ଏବେ ଜଣାଇବା ପାଇଁ ଯାଉଛି। ଭଲ ଲାଗିଲେ ଆଜ୍ଞା ଲାଇକ୍ଟେ କରିବେ, ଯଦି ଖରାପ ଲାଗିବ ଆପଣ ଯାଇପାରନ୍ତି, କିଛି ଅସୁବିଧା ନାହିଁ। ମୋ କାମ ଆପଣଙ୍କୁ ସଚେତନ କରିବା। ଦେଖନ୍ତୁ, ଆଜିକା ସମୟରେ ଆପଣ ଭାବୁଛନ୍ତି ଠିକ୍ ଅଛି, ମୁଁ ତ କୌଣସି ଖେଳୁନାହିଁ, ମୁଁ ତ ପ୍ରଚାର କରୁନାହିଁ କି ମୁଁ କୌଣସି ପ୍ରକାର ଆଇନକୁ ଉଲ୍ଲଂଘନ କରୁନାହିଁ, କିନ୍ତୁ ମୁଁ ଯାଉଛି ଯେତିକ ବି ଯାହା ବି ସବୁ ଆପଣମାନେ କହୁଛନ୍ତି ଆପ୍ ଗୁଡ଼ାକ ଅଛି, ଯାଉଛନ୍ତି, ତ ସେଠି କ'ଣ ହେଉଛି ନା ସର୍ବପ୍ରଥମେ ଆପଣ ଆପଣଙ୍କର ଟଙ୍କାକୁ ଲଗାଇଲେ, ଏଠି ରିସ୍କ ହେଲା। ଯାହାକୁ ଦେଲେ ସାମ୍ନାବାଲା ଆପଣଙ୍କୁ ୱିଡ୍ରଲ୍ ଦେବ ୟା ଡିପୋଜିଟ୍ ଦେବ, ତାର ତ କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ୱାନ୍ସ ଟାଇମ୍ ଆପଣଙ୍କର 5,000, 10,000, 15,000, 20,000 ବ୍ଲକ୍ ହେଲା, ସେଠୁ ସରକାର ଶୁଣିବେ ନାହିଁ। ନୂଆ ଆଇନ କାନୁନ ହିସାବରେ ଯାହା ବି ମୁଁ ବିବରଣୀ ଜାଣିଲି ଆପଣଙ୍କୁ ଜଣାଉଛି। ଇନ୍ ଫ୍ୟୁଚର ଭବିଷ୍ୟତରେ ବହୁତ ଗୁଡ଼ାଏ ହେଇଛି ଆଜ୍ଞା, ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଉଛି। ଆପଣ ଦେଖିଥିବେ ଆଜିକା ସମୟରେ ଯଦି ଆପଣଙ୍କର କୌଣସି ଗେମିଂରୁ ୱିଡ୍ରଲ୍ ନେଇଥିବେ, ଆକାଉଣ୍ଟରେ ନିହାତି ନା ନିହାତି ଇସ୍ୟୁ ଆସିଥିବ, ଆଉ ତାର ସମାଧାନ ଆଜି ପର୍ଯ୍ୟନ୍ତ ଆପଣମାନେ କରିପାରୁନାହାନ୍ତି। ତ ଏଇଠୁ ଆପଣ ଜାଣିପାରୁଥିବେ ବିଦେଶୀ କମ୍ପାନୀ ଗୁଡ଼ିକରେ ଗଲେ ଆପଣଙ୍କୁ କେତେ ଯେ କ୍ଷତି ହେଇପାରେ। ଆଉ ଯିବା ପାଇଁ ଚାହୁଁଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର କିଛି ଏମିତି ଆକାଉଣ୍ଟ ଗୋଟେ ପରେ ଗୋଟେ ବନ୍ଦ ହେବ। ଯଦି କୌଣସି ମୋଷ୍ଟ ଆଉ ଡେଞ୍ଜରିୟସ୍ କେସେସରେ ଯଦି କ୍ରିମିନାଲ ଆକ୍ଟିଭିଟିଜ୍ ଧରା ପଡ଼ିଲା, ଆପଣ କହିବେ ମୁଁ ଏଠୁ ୱିଡ୍ରଲ୍ ନେଇଥିଲି, ତାହେଲେ ସେଠି ଆଉ ଏଇ ନୂଆ ଲ ହିସାବରେ ଆପଣଙ୍କର କଥାକୁ ସ୍ୱୀକାର କରାଯିବ ନାହିଁ। ଏହା ସାଫ ସାଫ ପୁରା ଲେଖା ହେଇଛି, ଆକ୍ଟରେ ପୁରା ମେନସନ୍ କରାଯାଇଛି। ଆଉ ଯେଉଁ ଯେଉଁ ଗୁଡ଼ାକ OGAI ଦ୍ୱାରା କରାଯିବ କି ଗେମିଂ ଗୁଡ଼ାକ ଯେଉଁଗୁଡ଼ାକ ସରକାରଙ୍କର OGI certificate ପାଇବେ, ଅନଲାଇନ୍ ଗେମିଂ ଅଥରିଟି ଇଣ୍ଡିଆ ଦ୍ୱାରା ସାର୍ଟିଫିକେଟ୍ ପାଇବେ ଯେଉଁ ଆପ୍ ଗୁଡ଼ାକ, ଯଦି ତା ଭିତରେ ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ତାକୁ ସରକାର ଦାୟିତ୍ୱ ବହନ କରିବେ। ଆଉ ଯେତିକ ବି ବିଦେଶୀ ଅଫସୋର ଗେମିଂ ପ୍ଲାଟଫର୍ମ ଅଛି, ତା ଦେହରେ ସରକାର ଆପଣଙ୍କୁ କୌଣସି ପ୍ରକାର ହେଲ୍ପ କରିବେ ନାହିଁ। ତ ଏଠୁ ଆପଣମାନେ ବୁଝି ସାରିବେଣି, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଫ୍ରିଜ୍ ହେଉଛି, ସମସ୍ୟା ହେଉନି କେମିତି? ଯଦି ଆପଣ ସପୋର୍ଟ କରୁଛନ୍ତି ଏତେ ଗୁଡ଼ିଏ ଆପ୍କୁ, କିନ୍ତୁ ଆପଣଙ୍କୁ ବି ତ ଅସୁବିଧା ହେଉଛି ନା। କିଏ ଶୁଣୁଛି ଆପଣଙ୍କ କଥା? କୋର୍ଟ ପିଛାରେ ଚକ୍କର କାଟୁଛନ୍ତି, ଟଙ୍କାକୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ସେଥିପାଇଁ କି ଏଇଟା କେତେ ଭଲ କେତେ ଖରାପ ଏବେ ଆପଣମାନେ ତା ଦେହରୁ ବୁଝି ସାରିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି ନା ଆଜିକା ସମୟରେ ଦେଖନ୍ତୁ, ଏଗୁଡ଼ିକ ଏଇ କମ୍ପାନୀ ଗୁଡ଼ିକ ଚାଲିବା ପାଇଁ କି ଏଇ ଯେଉଁ ନୂଆ ଲ କରାଯାଇଛି, ଯେକୌଣସି ଦେଖନ୍ତୁ ଏଇ ଯେଉଁ ଆପ୍ ଗୁଡ଼ାକ କମ୍ପାନୀ ଗୁଡ଼ିକ ଯଦି ଚାଲିବା ପାଇଁ ବିଦେଶର ତ କୌଣସି ଦେଖନ୍ତୁ କ'ଣ ଅଛି ନା କ୍ରିପ୍ଟୋରେ ଏକ୍ସଚେଞ୍ଜ କରିବେ, ଆଉ ଆପଣ କ୍ରିପ୍ଟୋକୁ ସିଫ୍ଟ ହେବେ, କହିବେ କ୍ରିପ୍ଟୋ ମୋ ପାଇଁ କି ସେଫ୍ ଅଛି, ତାହେଲେ କ୍ରିପ୍ଟୋରେ ବି ସେମିତି ପାବନ୍ଦି ଲଗାଯାଇଛି କି ଯଦି ଦେଖନ୍ତୁ ସବୁଥିରେ ଆପଣଙ୍କର ହିଁ କ୍ଷତି। କେମିତି ହେଉଛି? ଆପଣ ଦୁଇ ପଇସା ଆଣିବେ, ଧରନ୍ତୁ ଆପଣଙ୍କର ଆକାଉଣ୍ଟ ଫ୍ରିଜ୍ ହେଲା ନାହିଁ, ଆପଣଙ୍କର କୌଣସି ଅସୁବିଧା ହେଲା ନାହିଁ, କିନ୍ତୁ ଆପଣ ଯେତେବେଳେ ସେ ଟଙ୍କାଟି ଯେତେବେଳେ ପର ମୁହୂର୍ତ୍ତରେ ଅନ୍ୟ ଜଣଙ୍କୁ ଦେଇ ଚାଲିବେ, ପୂର୍ବରୁ ଆପଣ ଦେଖି ଆସିବେ ମୋର ବହୁତ ତମାମ ଭାଇମାନଙ୍କର ଆକାଉଣ୍ଟ ଫ୍ରିଜ୍ ଅଛି, ହୋଲ୍ଡ ଅଛି, ଆଉ ଲିନ୍ ମାର୍କ ହେଇକି ଅଛି, ନା ତ ସେ ଟଙ୍କାଟି ବ୍ୟବହାର କରିପାରୁଛନ୍ତି, ନା ତ ତାଙ୍କର ସାଲାରୀ ଆକାଉଣ୍ଟ କିଛି କରିପାରୁଛନ୍ତି, ବହୁତ ଗୁଡ଼ାଏ ତାଙ୍କୁ କଷ୍ଟ ହେଉଛି। ତ ସେ ଟଙ୍କା ଯେତେବେଳେ ଆପଣ ସାମ୍ନାବାଲାକୁ ଯାହାକୁ ଯାହାକୁ ଦେଇକି ଚାଲିବେ, ସେ ଟଙ୍କା ଉପରେ କେସ୍ ହେବ। ସେ ଟଙ୍କା ଉପରେ ହେବା ବେଳରେ କ'ଣ ନା ଆପଣଙ୍କର ସମୟ ନଷ୍ଟ, ଆପଣଙ୍କୁ ଥାନାକୁ ଡକାଯାଇପାରେ, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଇପାରେ। ତ ଆପଣଙ୍କର ଟଙ୍କାକୁ ଟଙ୍କା ଗଲା, ସମୟକୁ ସମୟ ଗଲା, ଆଉ ସେଇ ଟଙ୍କା ଆପଣ ତାକୁ ଯାହାକୁ ଖର୍ଚ୍ଚ କରାଇଥିଲେ, ଯାହା ବି ଆପଣ ପରଚେସ୍ କରନ୍ତୁ, କିଣନ୍ତୁ, ଯାହା କରନ୍ତୁ, ସାମ୍ନାବାଲାର କୌଣସି ଦୋଷ ନଥାଇକି ମଧ୍ୟ ଆପଣ ଅନଲାଇନରେ ଯେଉଁ ଲେନଦେନ କରିଦେଲେ, ଆପଣଙ୍କ ଭୁଲ ଯୋଗୁଁ ମଧ୍ୟ ତାଙ୍କର ଅସୁବିଧା ହେଇଯିବ। ତ ଇଏ ଗୋଟେ ଚେନ୍ରେ ସର୍କଲରେ ଆପଣଙ୍କର ଛୋଟିଆ ଭୁଲ ପାଇଁକି ସାରା ଯେତିକ ବି ସେ ଟଙ୍କାର ସର୍କଲିଂ ହେବ, ତାର ଲେୟାର ୱାଇଜ୍ ଗୋଟେ ଗୋଟେ କେସ୍ ରେଜିଷ୍ଟର ହେଇଯିବ। ଦେଖନ୍ତୁ, ମୁଁ କାହାକୁ ଏଠି ଭୟଭୀତ କରିବାକୁ ଆସିନାହିଁ, ଯାହା ହବ ତାହା ମୁଁ ଆପଣମାନଙ୍କୁ ଜଣାଉଛି, ଆଉ ଯାହା ମୁଁ ନଜର ଆଉ ମୋ ପାଖରେ ଖବର ମୁଁ ତାହା ଆପଣମାନଙ୍କୁ ଜଣାଉଛି। ତା ବାଦ ଯଦି ଦେଖିବା OGI ଅନ୍ତର୍ଗତରେ କ'ଣ କ'ଣ ଆପ୍ସ ଆସିବ, ଦେଖ ସେଗୁଡ଼ିକ ଆପ୍ସ ତ ଲିଷ୍ଟେଡ୍ ହେଇନାହିଁ, କିନ୍ତୁ ୟା ଭିତରେ ଯେଉଁଗୁଡ଼ାକ ମୁଁ କହି ଆସିଲି, ଯେମିତିକି ଆପଣ କହିଲେ କି କ'ଣ ହେବ, କାହିଁ ବନ୍ଦ ହେବନି, ଏଗୁଡ଼ିକ ବନ୍ଦ ହଉ ୟା ନ ହଉ, କିନ୍ତୁ ଯେଉଁମାନେ ଟଙ୍କା ଲେନଦେନ କରିବେ, ଡିପୋଜିଟ୍ କରିବେ, ଧରନ୍ତୁ ଆପଣ କହିଲେ ଠିକ୍ ଅଛି, ଆଉ ମୋ ପାଇଁ ତ ଆଇନ ନାହିଁ, ମୁଁ ଚୁପଚାପ କିନି ଯାଇକି ଅଫସର ଗେମିଂରେ ଡିପୋଜିଟ୍ କରିବି, ୱିଡ୍ରଲ୍ କରିବି, ତ ଆପଣ କ'ଣ କରିବେ ନା ଟଙ୍କାଟାକୁ ସେଠୁ ନେଇକି ଡିପୋଜିଟ୍ ଆପଣ ଦେଇଦେବେ। ଯେତେବେଳେ ଆପଣ ଟଙ୍କାଟାକୁ ଡିପୋଜିଟ୍ ନେଇକି ଦେବେ, ସେ ଟଙ୍କାର ଯଦି ବ୍ୟାଙ୍କକୁ ଲାଗିଲା, ସସ୍ପିସିୟସ୍ ଲାଗିଲା, ବାର ବାର ଗୋଟେ ମ୍ୟୁଲ୍ ଆକାଉଣ୍ଟକୁ ଯଦି ଟଙ୍କା ଯାଉଛି, ଲେନଦେନ ହେଉଛି, ତାହେଲେ ଆପଣଙ୍କର ବିନା କାରଣରେ ଖାତା ଫ୍ରିଜ୍ କରିଦେବେ, ବ୍ଲକ୍ କରିଦେବେ। ତ ଏଠି ଏଗେନ୍ ହିଁ ଆପଣଙ୍କୁ ସମସ୍ୟା ହେବ। ଆଉ ୟା ପାଇଁକି ଆପଣ ବ୍ୟାଙ୍କକୁ ଗଲେ ବି ନା ତ ଆପଣଙ୍କୁ ବ୍ୟାଙ୍କ କୌଣସି ସାହାଯ୍ୟ କରିବ, ନା ତ ଆପଣଙ୍କୁ କୌଣସି ପ୍ରକାର ସୁଫଳ ମିଳିବ। ତ ଏଠୁ ଆପଣ ମୋଟାମୋଟି ବୁଝି ସାରିବେଣି, ସରକାର ଯେଉଁ ଇଏ ନୂଆ ଆଇନ ଆଣିଛନ୍ତି, ଏଥିରେ ଆପଣ ଯେଉଁ ବ୍ୟାଙ୍କର ପଇସା ସଞ୍ଚୟ କରି ତ ଦେବେ ନା, ଆପ୍ ଗୁଡ଼ିକ ଯେଉଁଗୁଡ଼ାକ ଅଫସରରେ ଅଛି ସେଠି ଦେବାକୁ ହେଲେ ଆପଣଙ୍କୁ ତ ଟଙ୍କାର ଲେନଦେନ କରିବାକୁ ହେଲେ ତ ଅନଲାଇନ୍ ଡିଜିଟାଲି କରିବେ ନା। ତ ସେଠୁ ଯେତେବେଳେ କରିବେ, ତାର ଯଦି ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ଏପଟ ସେପଟ କୌଣସି ପ୍ରକାର ସସ୍ପିସିୟସ୍ ବାହାରିଲା, ତାହେଲେ ଆପଣ ବି ଆଇନର ଥିବା ନୂଆ ଲର ଦାୟରେ ମଧ୍ୟ ଆସିପାରନ୍ତି, ଆପଣଙ୍କୁ ସମସ୍ୟା ହେବ, ଆକାଉଣ୍ଟ ଫ୍ରିଜ୍, ବନ୍ଦ, କ୍ଲୋଜ୍। ତ ସେଥିପାଇଁ କି ଭାଇମାନେ ଏଠୁ ଗୋଟେ ଦୃଷ୍ଟିରୁ ଆପଣ ଜାଣିପାରୁଥିବେ ନୂଆ ଆଇନ ହିସାବରେ ଆପଣଙ୍କୁ କ'ଣ କ'ଣ ସମସ୍ୟା ହେଇପାରେ।
ତା ବାଦ ଏଠି କହିବେ କି ଭାଇ, ଆଦରୁ ବଞ୍ଚିବା କେମିତି, ସେଫ୍ କେମିତି ହେବା? ଦେଖନ୍ତୁ, ସେଫ୍ର ମେଥଡ଼ ବି ଆପଣ କିଛି ଭାଇ ଭାବିବେ USDT, କିନ୍ତୁ ଆପଣ USDT ଆଣିଲେ ସାମ୍ନା ଦୋକାନରେ ଯାଇକି ଥୋଡ଼ି ନା USDTରେ ସପିଂ କରିବେ ନା USDTରେ କିଛି ଟ୍ରାଞ୍ଜାକ୍ସନ୍ କରିପାରିବେ। ତାକୁ INRରେ କନଭର୍ଟ କରିବେ। ଆଉ INRରେ କନଭର୍ଟ କରିବେ ମାନେ ଯଦି ଅଫସୋର ଗେମିଂରୁ ସମସ୍ତେ ସିଫ୍ଟ ହେଇଯିବେ, କୌଣସି ପ୍ରକାର କାର୍ଯ୍ୟ କରିବେ ନାହିଁ, ତାହେଲେ ସ୍କାମର କିଛି ନା କିଛି କ'ଣ କରିବେ? ଡିଜିଟାଲି ତାଙ୍କର ଯାହା ବି ସ୍କାମ୍ କରିବାର ମେଥଡ଼କୁ ଆପ୍ଲାଏ କରିବେ। ଆପଣ ଗୋଟେ କୋଣରେ ବସି କହିଦେବେ ଦେଶରେ କ'ଣ ହେଉଛି ନା କ'ଣ ନାହିଁ, ଆପଣ ଜାଣିପାରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ କେହି ନା କେହି ସ୍କାମ୍ର ଶିକାର ହେଉଛି। ଆପଣ ହେଉଥିବେ, ମୁଁ ହେଉଛି, ଯିଏ ବି ନା କାହିଁକି ହଉ। ତ ସେଠୁ କ'ଣ ହେବ ନା, ସେ ଟଙ୍କା ଯେତେବେଳେ ଆପଣ USDTରୁ INRରେ କନଭର୍ଟ କରିବେ, ସାମ୍ନାବାଲା ଯିଏ ଆପଣଙ୍କୁ ଦେଉଛି ସିଏ ରିଅଲ୍ ମନି ଦେଉଛି ୟା ଫେକ୍ ମନି ଦେଉଛି, ଆପଣ ବି ଜାଣିପାରିବେନି ଆଉ ତାର ଲେଜିଟମେଣ୍ଟ ଆପଣ ପ୍ରୁଭ୍ କରିପାରିବେ ନାହିଁ। ନୂଆ ଆଇନ ଭିତରେ ଏ ଆପ୍ ଗୁଡ଼ାକର କୌଣସି ପ୍ରକାର ସାଂସଦ ନାହିଁ ନା କୌଣସି ପ୍ରକାର ତାଙ୍କୁ କୌଣସି ଆପ୍ରୁଭ୍ ଦିଆଯାଇଛି, ଯେଉଁଠିକି ସବୁ ପର ମୁହୂର୍ତ୍ତରେ ଆପଣଙ୍କୁ ହିଁ ଅସୁବିଧା ହେଇଯିବ। ତ ଆଶା କରିବି ଭାଇମାନେ, ଆପଣମାନେ ବୁଝିସାରିବେଣି କି ଆକ୍ଚୁଆଲି ଏଇ ଯେଉଁ ନୂଆ ଆଇନ ହିସାବରେ ଆପଣଙ୍କୁ କ'ଣ କ'ଣ ଇସ୍ୟୁ ହେଇପାରିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏବେ କ'ଣ ହେବ ନା, ଯେତିକି ୱେବସାଇଟ୍ URL ଆସିବ ତାକୁ ରିଜେକ୍ଟ କରାଯିବ, ବ୍ଲକ୍ କରାଯିବ, ତ ସେଗୁଡ଼ିକ ଚାଲିପାରିବ ନାହିଁ। କିନ୍ତୁ ଏଠି ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣଙ୍କ ପାଖରେ ଯାହା ବି ଅଛି, ଏଗୁଡ଼ିକ ତ ସ୍କିଲ୍ ନୁହଁ, ଏଗୁଡ଼ିକ ଆଜ ଏ ଜୁଆ ଟାଇପ୍ର ଆମେ ତାକୁ କହିପାରିବା। ଆଉ କିଛି ଭାଇ ମୋତେ ବି ମଧ୍ୟ କହୁଥିଲେ, ମୁଁ କହିଦେବା ପାଇଁ ଚାହୁଁଛି, ଏଇଟା ମୋର ବ୍ୟକ୍ତିଗତ, ସମସ୍ତଙ୍କୁ ଜଣାଇବା ଦରକାର, ସମସ୍ତେ ଜାଣିବା ଦରକାର, ଆପଣ ନୂଆ ହୁଅନ୍ତୁ, ପୁରୁଣା ହୁଅନ୍ତୁ। ଆଜିକା ସମୟରେ 2025ରୁ ଯେବେଠୁ ଅଫସୋର ଗେମିଂର, ଅନଲାଇନ୍ ଗେମିଂର ଆକ୍ଟକୁ ବିଲ୍ରେ ପାସ୍ କରାଗଲା ନା, ତ ସେବେଠୁ ନା ତ ମୁଁ କୌଣସି ଚ୍ୟାନେଲରେ ପ୍ରଚାର ପ୍ରସାର ଅଛି, ନା ତ କୌଣସି ପ୍ରକାର ଆପଣ କୌଣସି ପ୍ରକାର ବି ଆପଣ ବ୍ରାଣ୍ଡିଂ ନା ମୋର କୌଣସି ପ୍ରକାର ଆକ୍ଟିଭିଟିଜ୍ ଆପଣ ଦେଖିପାରିବେ କୌଣସି ପ୍ରମୋସନ୍ କରିଥିବାର। ତ ସେବେଠୁ ମୁଁ ସ୍ୱଚ୍ଛତା ଉପରେ ଯାଇଛି, ଲୋକମାନଙ୍କୁ ଆଇନର ସହାୟତା ଦେଉଛି, କାରଣ ଆକାଉଣ୍ଟ ଫ୍ରିଜ୍ ହେବା, ବନ୍ଦ ହେବା କେତେ ଯେ ସମସ୍ୟା, ତା ଉପରେ ମୁଁ ଅବଗତ ଭିଡ଼ିଓ ଦେଇଛି। ବହୁତ ଗୁଡ଼ିଏ ଯାହା ସବୁ ହେଇଛି, ମୁଁ ସୋସିଆଲ ଆୱାରନେସ୍ରେ ଯାଇଛି। ମୁଁ ବର୍ତ୍ତମାନ ଜୁନିୟର ଆଡ଼ଭାଇସ୍ ହିସାବରେ ସାଇବର ଏଜୁକେଟିଭ୍ ସେଣ୍ଟର କରୁଛି। ତ ସବୁ ଜିନିଷ ଗୁଡ଼ାକ ମୁଁ ଯାହା ଯାହା ସବୁ ଶିଖୁଛି, ଜାଣୁଛି, ଆପଣମାନଙ୍କ ପାଖରେ ତାହା ରଖୁଛି। ତ ସେଥିପାଇଁ କି ଭାଇମାନେ, ମୋର ଛୋଟିଆ ରିକ୍ୱେଷ୍ଟ, ନା ତ ମୁଁ ଆପଣଙ୍କୁ ଭୟଭୀତ କରୁଛି, ନା ତ କିଛି ଡରଉଛି, କିନ୍ତୁ ଆପଣ ଯଦି ଭାବୁଛନ୍ତି କି ନାଇଁ, ସରକାର ଏଗୁଡ଼ିକ ବନ୍ଦ କରି କିଛି ଖରାପ କଲେ, ଠିକ୍ ଅଛି, ସରକାର ଖରାପ କଲେ, କିନ୍ତୁ ଗୋଟେ ଦୃଷ୍ଟିରୁ ଭଲ କଲେ। କିନ୍ତୁ ଏବେ ଆପଣ ଯେଉଁ ଟଙ୍କା ଆଣିବେ ନା, ତ ଆପଣ ତାର ଯଦି କୌଣସି ପ୍ରକାରର ବି ଅପରାଧିକ ମାମଲା ବାହାରିଲା, କାରଣ ସାମ୍ନାବାଲା ସତରେ କେଉଁଠୁ ଟଙ୍କା ଆଣି ଆପଣଙ୍କୁ ଦେଉଛି, ଆପଣ ଆପଣଙ୍କର ନିଜ ଝାଳ ବୁହା ଧନ ଲଗାଇଥାନ୍ତୁ ନା କାହିଁକି, କିନ୍ତୁ ପର ମୁହୂର୍ତ୍ତରେ ଆପଣ ତାର କୌଣସି ପ୍ରକାର ବି ସାଝା କରିପାରିବେନି, ତାର କୌଣସି ପ୍ରକାର ସତ୍ୟତା ପ୍ରୁଫ୍ ଦେଇପାରିବେନି, ଯାହାଫଳରେ କି ଆପଣ ହିଁ ନିରାଶ ହେବେ। ତ ଭିଡ଼ିଓଟି ଥିଲା ଆପଣମାନଙ୍କୁ ସଚେତନ କରିବା ପାଇଁ କି ଆକ୍ଚୁଆଲି ଆପଣଙ୍କ ମାଇଣ୍ଡରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଅଫସୋର ଗେମିଂ କେମିତି ଚାଲୁଛି, କେମିତି ବନ୍ଦ ହେଇଯିବ, ଆମେ ଦେଖିବା। ସେଗୁଡ଼ିକ ବନ୍ଦ ହେବନି। ଇଣ୍ଟରନେଟ୍ ସାରା ଦେଶର, କେବଳ ଇଣ୍ଡିଆର ନୁହଁ। ନା ତ ଇଣ୍ଡିଆ IT ସେକ୍ଟରର, ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ତାଙ୍କ ଉପରେ କୌଣସି ପ୍ରକାରର ଆକ୍ସେସ୍ ପାଇଁକି, ପ୍ରେସର ପାଇଁକି କଣ୍ଟ୍ରୋଲ ଅଛି। ତ ସେଥିପାଇଁକି ସେମାନେ ବେଧଡ଼କ ଭାବରେ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଓଲଟି ଏଠି ଆପଣଙ୍କର ହିଁ କ୍ଷତି। ଆପଣ ଭାବୁଛନ୍ତି ମୁଁ ସ୍କିଲ୍ ଟିକେ ଲଗେଇ ଦେଇକି କଳା ଧଳା ବିଗିନାଲି ସବୁ କରିଦେଇକି ଏଠି ଦୁଇ ପଇସା ପାଇଯାଉଛି, କିନ୍ତୁ ସେ ପଇସା କାହାର ନା କାହାର ଫ୍ରଡ଼୍ ପଇସା, ଲସ୍ ପଇସା, ଯାହାର ଲସ୍ ପଇସା ଆପଣ ଆଣିକି ନିଜକୁ ଅପରାଧିକ ମାମଲାରେ ଜଡ଼ିତ ମଧ୍ୟ କରିଦେଉଛନ୍ତି। ରହୁଛି, ଭିଡ଼ିଓଟି ଥିଲା, ଆପଣମାନଙ୍କୁ କିଭଳି ଲାଗିଲା? ଏଇଭଳି ଭାବରେ ଯାହା ସବୁ ଅଛି ଅନଲାଇନ୍ ଗେମ୍ର ଛୋଟ ମୋଟ ଅପଡେଟ୍ ହିସାବରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଭଲ ଲାଗିଛି ଆଜ୍ଞା, ଯଦି କଥାକୁ ସ୍ୱୀକାର କରୁଛନ୍ତି ଆଉ ଆପଣ ସ୍ୱଚ୍ଛତା ଉପରେ ସୁରକ୍ଷିତ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବଟେ କରିକି ଲାଇକ୍ଟେ ନିହାତି କରିବେ। ନାଇଁ ଯଦି ଆପଣ ବେଧଡ଼କ ଭାବରେ ଏମିତି ଅପରାଧିକ ମାମଲାରେ ଯଦି ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭଲ ଲାଗୁଛି କି ମୁଁ ବି ନିଜେ ହଇରାଣ ହେବି ହେବି, ଅନ୍ୟମାନଙ୍କର ବି ହଇରାଣ କରିବି, ତାହେଲେ ଆପଣ ବି ଯାଇପାରନ୍ତି, କାରଣ ଆପଣଙ୍କର ସମୟ, ଆପଣଙ୍କର ଅର୍ଥ, ଆପଣଙ୍କର ହିଁ ସବୁ କିଛି ରହୁଛି। ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।